ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆସିଛି ଆୟୁର୍ବେଦିକ ଷ୍ଟୋର, ଯାଇକି ଆମର ସାର୍ଙ୍କୁ ସାକ୍ଷାତ କରିବା। ତାଙ୍କର ମେଡ଼ିସିନ କେମିତି ଲୋକଙ୍କର କାର୍ଯ୍ୟରେ ଲାଗୁଛି, କେମିତି ସେବା ପ୍ରଦାନ କରୁଛନ୍ତି। ଆପଣମାନେ ଦେଖିପାରିବେ, ସାର୍ଙ୍କର ମେଡ଼ାଲ ପୁରସ୍କାର ମଧ୍ୟ ପାଇଛନ୍ତି। ଆମେ ଆଜି ଭେଟିବାକୁ ଆସିଛୁ, ସାର୍ଙ୍କ ସହିତ କିଛି ଆଲୋଚନା କରିବା, ସାକ୍ଷାତ କରିବା ଏବଂ ଆମେ ଏଣ୍ଟ୍ରି ବର୍ତ୍ତମାନ କରୁଛୁ ସାର୍ଙ୍କର ମେଡ଼ିସିନ ଷ୍ଟୋର ବା ତାଙ୍କ ରୁମ୍ ମଧ୍ୟକୁ। ଦେଖିପାରୁଥିବେ, ଏଇଟା ହେଲା ସାର୍ଙ୍କର ରୁମ୍ ପୁରା। ଦେଖୁଥିବେ ସାର୍ ପାଇଥିବା ସବୁ ମେଡ଼ାଲ ପୁରସ୍କାର ଆପଣମାନେ ଦେଖନ୍ତୁ, ଦେଖିପାରୁଥିବେ। ଆୟୁର୍ବେଦିକ, ଯାହାକି ଚେରମୂଳିରେ ସବୁ କିଛି ତିଆରି ହୋଇଛି, କୌଣସି ସାଇଡ଼୍ ଡିଫେକ୍ଟ ନାହିଁ। ଆପଣ ଦେଖିପାରୁଥିବେ, ସାର୍ଙ୍କର ଷ୍ଟୋରଟି ବହୁତ ସୁନ୍ଦର ହେଇଛି। ସମସ୍ତ ପ୍ରକାରର ଆୟୁର୍ବେଦିକ ଔଷଧ ମଧ୍ୟ ଏଠାରେ ଅଛି। ଆପଣମାନେ ଦେଖିପାରୁଥିବେ, କୌଣସି ସାଇଡ଼୍ ଡିଫେକ୍ଟ ୟା ଭିତରେ ନାହିଁ। ଆପଣମାନେ ଖାଆନ୍ତୁ, ଆରାମସେ ଆରୋଗ୍ୟ ହୁଅନ୍ତୁ। ଆଣ୍ଠୁ ଗଣ୍ଠି ଠାରୁ ରୋଗ ବୈରାଗ ସବୁକିଛି ଭଲ ହେଇପାରୁଛି। ଆପଣମାନେ ଦେଖିପାରୁଥିବେ, ପାରାଲିସ୍ ଫାରାଲିସ୍ ଯାହା ବି ଅଛି ଆପଣଙ୍କର, ଆପଣ ନିଶ୍ଚିତ ଭଲ ହେଇପାରିବେ। ସାର୍ଙ୍କ ଦେଖିପାରୁଥିବେ ଆପଣ ମେଡ଼ିସିନ ଷ୍ଟୋରଟି, ଏହା ବେଶୀ ବାଟ ନୁହଁ।
ନିଜେ ତିଆରି କରନ୍ତି।
ସାର୍ ମଧ୍ୟ ନିଜେ ହାତରେ ତିଆରି କରିଛନ୍ତି ଆୟୁର୍ବେଦିକ। ସାର୍, ଏଇଟା କେଉଁଟାରେ ତିଆରି ହେଇଛି?
ଏଇଟା ପିଆଜ, ଗୁଆ ଘିଅ, ଶିଲାଜିତ ଆଉ ମିଶିରି, ଅର୍ଶ ପାଇଁ। 3 ଦିନର ଅର୍ଶ ଶେଷ ପୁରା।
ସାର୍ଙ୍କ ସହିତ ଆସନ୍ତୁ, ସାର୍ଙ୍କ ସହିତ ଟିକେ ଭଲସେ ଆମେ ଆଲୋଚନା କରିବା, ସାର୍ଙ୍କୁ ପଚାରି ବୁଝିବା ସାର୍ କେମିତି କ'ଣ କେଉଁ ରୋଗରେ ସେମାନେ ଭଲ ବିଶେଷ କରିପାରୁଛନ୍ତି। ସାର୍, ବସନ୍ତୁ।
ସ୍କୁଲ ଯାଇକି ଆମେ
ଦେଖିପାରୁଥିବେ ସାର୍ଙ୍କର ସ୍ଥାନଟି ଏଇଠି ମଧ୍ୟ ପାଖାପାଖି ଅନ୍ତରା ଆସିବେ, ଆପଣ ଦେଖିବେ ଠିକ୍ ଷ୍ଟେଟ୍ ବ୍ୟାଙ୍କ ସାମ୍ନା, ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆପଣଙ୍କର ଷ୍ଟୋରଟି। ସାର୍, ଷ୍ଟୋରର ନାଁ କ'ଣ ଦେଇଛନ୍ତି?
ମା ଆୟୁର୍ବେଦିକ ନା ଚଣ୍ଡୀ ମହିଷାସୁରୀ ଆୟୁର୍ବେଦିକ।
ଚଣ୍ଡୀ ମହିଷାସୁରୀ ଆୟୁର୍ବେଦିକ। ସାର୍, ମୁଁ ଆପଣଙ୍କୁ କିଛି ପଚାରିବାର ଅଛି ସାର୍।
ଆଜ୍ଞା, କୁହନ୍ତୁ।
ସାର୍, କୁହନ୍ତୁ, ଆପଣ ମେଡ଼ାଲ କେତେ ଜାଗାରୁ ପାଇଲେଣି?
ମେଡ଼ାଲ ତ ମୁଁ ମିନିମମ୍ 60 ଖଣ୍ଡେ ମେଡ଼ାଲ ହାସଲ ତ କରିଛି। ମାନେ ସାମ୍ବାଦିକ ସମ୍ମିଳନୀରେ ଆଉ ଗୋ ବାହିନୀରେ ଆଉ ମାନେ ଯେତିକ ଆମର ଯେଉଁଠି ଯେଉଁ ପ୍ରୋଗ୍ରାମ ହୁଅନ୍ତି ସବୁ ସାମ୍ବାଦିକମାନେ ଆଉ ସବୁ। ତାପରେ ଆମେ ସବୁ ପ୍ରତ୍ୟେକ ଜେଲଖାନାକୁ ଯାଉ, ଆମେ ସବୁ ପାଗଳା ପାଗଳି ମେଡ଼ିକାଲକୁ ସବୁ ଦାନ କରିବା ପାଇଁ, ସବୁ ତାଙ୍କୁ ବସ୍ତ୍ର ଦାନ କରୁ, ଫଳ କରୁ, ତାଙ୍କୁ ବିସ୍କୁଟ ଏସବୁ ଯାହା ଆମର ସଖ୍ୟ ନେଇକି ପାରୁ। ମୁଁ ତ ଆଜିକି 19 ବର୍ଷ ହେଇଗଲାଣି ମାଗଣା ଟ୍ରିଟମେଣ୍ଟ।
ସାର୍, ମୋ କହିବା କଥା, ଆପଣ କେବଳ ଏଇ ଚେରମୂଳିରେ ସବୁ?
ସବୁ ଚେରମୂଳି, ସବୁ ଚେରମୂଳିରେ ସବୁ।
ରୋଗ ସାର୍, କୋଉ କୋଉ ରୋଗ ସବୁ ଆପଣ ଭଲ କରିପାରୁଛନ୍ତି?
ପ୍ରତ୍ୟେକ ଆମେ ପାରାଲିସି ମୁଖ୍ୟ କାରଣ ହେଉଛି ମୋର ପାରାଲିସି, ସେକ ଫିଜିଓଥେରାପି, ବୁଝିପାରିଲେ ନା? ସବୁ ପାରାଲିସି ଗୋଟେ ରୋଗ ତ ସିଏ ସବୁ ବିପିରୁ ସୃଷ୍ଟି ହୁଏ, ବୁଝିପାରିଲେ ନା? ବିପିରୁ ଯିଏ ଠିକ୍ କଣ୍ଟ୍ରୋଲ ନ କରିପାରନ୍ତି, ଚେକ୍ ନ କରିପାରନ୍ତି, ସେ ସବୁ ଭେନ୍ ଲକ୍ କରିଦିଏ, କାହାର ବି ବୁଲା ଖସିଯାଏ ଆଉ ସେ ବିପି ଦ୍ୱାରା ସେ ରୋଗଟି ଆରମ୍ଭ ହୋଇଥାଏ। ତାପରେ ଅର୍ଶ ହେଲା, ମଳକଣ୍ଟକ ହେଲା, ଭଗନ୍ଦର ହେଲା, ଆମର ଧାତୁ କ୍ଷୟ ହେଲା, ଯାଦୁ, ଏକ୍ଜିମା, ପାଣିଖିଆ ଆଉ ସବୁ ସ୍କିନ୍ ଡିଜିଜ୍, ସବୁ କୌଣସି ସାଇଡ଼୍ ଇଫେକ୍ଟ ତ ଏ ତ ସବୁ ଚେରମୂଳି ଦ୍ୱାରା ନାହିଁ। ହେଲେ ବି ମୋର ଯିଏ ଗୁରୁ ବ୍ରହ୍ମପୁର, ଆଉ ସେମାନଙ୍କ ଦ୍ୱାରା ସେ ସବୁ ଏସବୁ ସଫଳତା ହେଇଛି। ମୁଁ ଯେତେବେଳେ ଫୁଲବାଣୀରେ ରହୁଥିଲି, ସେମାନଙ୍କୁ ମୋର ଦିନେ ଏଇ ଆଣ୍ଠୁ ଗଣ୍ଠି ବିନ୍ଧୁଥିଲା ବହୁତ ଛୋଟବେଳୁ, ମାନେ ମିନିମମ୍ ମୁଁ ଯେତିକିବେଳେ 12 ବର୍ଷର ହେଇଥିଲି, ମୋ ବାପା ମାନେ ନେଇକି ମୋତେ ନେଉଳ ପଚା କରିଥିଲେ। ବହୁତ ପ୍ରକାର ଇଏ ଚେର ମୂଳି ବୈଦ୍ୟରାଜ ମାନେ ମେଡ଼ିକାଲ ଦେଖେ ଦେଖେ, ହଁ, ପୁରା ତ ମୁଁ ଥକିଗଲି। ଜମି ମିନିମମ୍ 1.5 ଏକର ଖଣ୍ଡେ ଜମି ବିକି ଦେଇଛନ୍ତି ବାପା। ଠାକୁରଙ୍କ ଦୟାରୁ ମୁଁ ସେଇଠି ମାନେ ଛୋଟବେଳୁ ମୋର ପ୍ରତିଜ୍ଞା କରିଥିଲି, ମାନେ ଏଭଳିଆ ଗୋଟେ ସମସ୍ୟା ଯେମିତି ଭଗବାନ ମୋତେ ଦେବ, ମୁଁ ମଲାତକ ସେବା କରିବି ଲୋକଙ୍କର, ମୋର ଏ ରୋଗ ମୁକ୍ତ ମିଳିବ। ଆଉ ପ୍ରତ୍ୟେକ ଲୋକଙ୍କର ମୁଁ ସେବା ରାତି ପାଇଲେ ଶହ ଶହ ଲୋକଙ୍କୁ ମାଗଣା ଚିକିତ୍ସା। କିନ୍ତୁ ଆମର ଏଇ ମ୍ୟାଡ଼ାମ୍ ଯେଉଁ ଫୁଲବାଣୀ ମ୍ୟାଡ଼ାମ୍ ଆଉ
ମ୍ୟାଡ଼ାମ୍, ଆସନ୍ତୁ ଟିକେ ସାମ୍ନାକୁ, କ୍ୟାମେରା ସାମ୍ନାକୁ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଏ ଆମର ସାର୍ଙ୍କର ମ୍ୟାଡ଼ାମ୍ ମିସେସ୍।
ଆଉ ଏ ଏକିରି ଦ୍ୱାରା ମୁଁ ଆଜି ସଫଳ ହେଇଛି। ଆଜି ଫୁଲବାଣୀ ଉପରେ ମୋର ଯେତିକି ମୁଁ ଗଲି, ଆଉ ଫୁଲବାଣୀର ତାକୁ ଯେତିକିବେଳେ ମ୍ୟାରେଜ୍ କଲି, ମ୍ୟାରେଜ୍ କଲା ଭିତରେ ସିଏ ମୋତେ ସଫଳ ସବୁ କରିଛି। ସିଏ ମୋର ଏଇ ଆଣ୍ଠୁ ଗଣ୍ଠି ଫାଷ୍ଟ ମୁଁ ଆଜି ଜଣେ କବିରାଜ ହେଇଛି, କବିରାଜ ପାଖରୁ ମୁଁ ଜଣେ ପ୍ରାକ୍ଟିକାଲ ହେଇଛି, ପାଠର ହେଇନାହିଁ।
ସାର୍, ମୋର କହିବା କଥା ଗୋଟେ କଥା କୁହନ୍ତୁ, ଏଲୋପାଥିରେ ଲୋକ ପ୍ରାୟ ଖର୍ଚ୍ଚ କରି କରି ବହୁତ ନୟାନ୍ତ ହେଉଛନ୍ତି, ତ ପ୍ରାୟ ଭଲ ହେଇପାରୁନାହାନ୍ତି।
ବହୁତ ବହୁତ ହଁ। ସାଇଡ୍ ଇଫେକ୍ଟ ବାହାରୁଛି।
ଆପଣ ସାଟିସ୍ଫାଏ ମୋତେ କୁହନ୍ତୁ ଯେ ଆପଣ ଚେରମୂଳି ଔଷଧରେ ନିଶ୍ଚିତ ଗୋଟେ ରୋଗୀ ଭଲ ହେବ କି?
ସୁନିଶ୍ଚିତ, ସୁନିଶ୍ଚିତ। ଆପଣ ଦେଖନ୍ତୁ, ଏଇଠି ପ୍ରତ୍ୟେକ ଜିନିଷ ଆପଣ ଏଇ ଯେଉଁ ଆମର ଯେଉଁ ଅର୍ଶ ପାଇଁ ଆପଣ ଦେଖନ୍ତୁ, ସାମାନ୍ୟ ଗୋଟେ ଜିନିଷ ଗୁଆ ଘିଅ, ପିଆଜ, ମିଶିରିରେ ଅର୍ଶ ଭଲ ହେଇଯିବ, ବୁଝିପାରିଲେ? 3 ଦିନର ଶେଷ। ମାନେ ପ୍ରାୟ ମୁଁ 1000 ଲୋକଙ୍କୁ ସାଟିସ୍ଫାଇ ହେଇଛି। ସେମାନେ ମୁଁ ଆଡ଼ଭର୍ଟାଇଜ୍ କରୁନାହିଁ, ସେମାନେ ଦେଖନ୍ତୁ, ଆପଣ ଦେଖନ୍ତୁ, ଏଇ ଯେଉଁ ଗୁଆ ଘିଅ କେତେ ଜଣ ଦେଇଛନ୍ତି, ମିନିମମ୍ 50 ଜଣ ଦେଇଛନ୍ତି। ଦେଖନ୍ତୁ, 50 ଜଣ ପାଖାପାଖି ସେ ସବୁ ଦେଉଛନ୍ତି।
ଦେଖୁଥିବେ ସାର୍ଙ୍କର, ଦେଖୁଥିବେ ଏସବୁ ଯେଉଁ ତିଆରି ହେଉଛି ସବୁ ଆଇଟମ୍, ଗୁଆ ଘିଅ, ଇଏ ସବୁ ବହୁତ ପ୍ରକାର ଆଇଟମ୍ ସବୁ ତିଆରି ହେଉଛି।
ହଁ,
ଆପଣମାନେ ଦେଖୁଥିବେ, ନିଜେ ଆସନ୍ତୁ, ଦେଖନ୍ତୁ କେମିତି ଆଇଟମ୍ ସବୁ ତିଆରି ହେଉଛି।
ଆପଣ
ସାର୍ଙ୍କର ତିଆରି ନିଜେ କରୁଛନ୍ତି।
ଏଇଠି ଦୁବ ଘାସ ବି ସୁଦ୍ଧା ଆପଣ ଦେଖନ୍ତୁ, ଦୁବ ଘାସ ବି କାମ ଦେଉଛି।
ଦୁବ ଘାସରେ ତିଆରି ହେଉଛି, କାଗିଜି ଲେମ୍ବୁରେ ତିଆରି ହେଉଛି, ଆପଣ ଦେଖିବେ ବାତାବି ଲେମ୍ବୁରେ ତିଆରି ହେଉଛି।
ଆପଣ ପିଜୁଳି ପିଜୁଳି ଆଜି ଯେଉଁ ହାଇ ବିପି ବାଲା ପିଜୁଳି ପତ୍ର, ଶ୍ୱାସ ଯାହାକୁ ହେଉଛି, ଯେଉଁ ଏକ୍ଜିମା କୁହନ୍ତି, ଶ୍ୱାସ ଯକ୍ଷ୍ମା କୁହନ୍ତି, ଆଉ ଇଏ ଯେଉଁ ମାନେ ପ୍ରତ୍ୟେକ ରୋଗ ପାଇଁ ଏଇଠି ଚେରମୂଳି ସବୁ ରହିଛି, ହେଲା। କିନ୍ତୁ ଲୋକ ଚିହ୍ନି ନାହାନ୍ତି। ଦୁବ ଘାସ ବି ସୁଦ୍ଧା କାମ ଦିଏ, ବୁଝିଲେ ନା? ମେଞ୍ଜୁଆତି ଗଛ ବି କାମ ଦେବ, ଉସ୍ତ ପତ୍ର ବି କାମ ଦେବ, ଆମ୍ବ ଛେଲି ବି କାମ ଦେଉଛି, ଅର୍ଜୁନ ଛେଲି ବି କାମ ଦେଉଛି। ଆପଣ ଲୋକ ଚିହ୍ନାନ୍ତି। ଅର୍ଜୁନ ଛେଲି ଗୋଟେ ଆପଣ ଚିନ୍ତା କରନ୍ତୁ, ହାଇ ବିପି ବାଲାଙ୍କର, ବୁଝିପାରିଲେ? ଆଉ ଆପଣ ଡାଇବେଟିସ୍, ସିଏ ସିଏ ଆପଣଙ୍କର ଗ୍ୟାସ୍, ଯେତେ ପ୍ରକାର ବଡ଼ ଗ୍ୟାସ୍ ଥାଉ, ଆପଣ ବାତାଜି ଲେମ୍ବୁ କି କମଳା ଲେମ୍ବୁ ତାର ଚୋପା, କାଗଜି ଲେମ୍ବୁ ଚୋପା, ପଇଥ, ବେଲ, ଅଁଳା, ସାଲମା, ଇଏ ସବୁ ପ୍ରତ୍ୟେକ ଜିନିଷ।
ସାର୍, ଯେଉଁ ଆପଣ କହୁଥିଲେ ଯେଉଁ ବାତାବି ଲେମ୍ବୁରେ, ସେଇଟାରେ କେଉଁ ରୋଗ ଭଲ ହେଉଛି ଆପଣଙ୍କର?
ଅର୍ଶ ଗୋଟେ ଜିନିଷ 12 ପ୍ରକାର ଫଳମୂଳର କି ଅର୍ଶ ଭଲ ହୁଏ। ଆଗେ ଫାଷ୍ଟ ସାଡ଼ ପୋକ, ପାଚଲା କଦଳୀ, ବରମୂଳ, ଗୋଲମରିଚ, କଞ୍ଚା କ୍ଷୀର, କଇଁଆ ମଞ୍ଜି, ଦହି, ତେନ୍ତୁଳି ପତ୍ର, ଗୁଡ଼, ବୁଝିପାରିଲେ, ପିଆଜ, ମିଶିରି, ଗୁଆ ଘିଅ, ଇଏ ସବୁ ଅର୍ଶ, ମଳକଣ୍ଟକ, ଭଗନ୍ଦର ଇଏ ସବୁ ଭଲ ହେଇଯାଏ। ଆପଣ ଏଇ ଯେଉଁ ଯାଦୁ ଯାହାର ହେଉଛି, ଏକ୍ଜିମା, କୁଣ୍ଡିଆଣ, ଇଏ ହେଉଛି ଆମର ଯେଉଁ ନଡ଼ିଆ ଖାଉଛନ୍ତି ତାର ସଢ଼େଇକି ଆପଣ ଆଣିବେ ତାକୁ।
ଆପଣ ଦେଖିଥିବେ ସାର୍ଙ୍କ କହିବା କଥା ଅନୁସାରେ ରୋଗ ନିଶ୍ଚିତ ଭଲ ହେବ, କୌଣସି ଏଟାର ଆପତ୍ତିଜନକ ନାହିଁ। ଆପଣ ଆସନ୍ତୁ ଏ କ୍ଲିନିକ୍, ଆପଣ ଅନ୍ତରା ବଜାର ବ୍ୟାଙ୍କ ସାମ୍ନା, ଦେଖିବେ ରୋଗ ନିଶ୍ଚିତ ଭଲ ହେଉଛି, କୌଣସି ୟା ଦେହର ପ୍ରତିକାର ନାହିଁ। ମାନେ ସବୁ କିଛି ଚେରମୂଳିରେ ତିଆରି ହୋଇଛି।
ଆମର
ସାର୍ଙ୍କ କହିବା ଅନୁସାରେ କୌଣସି ୟା ଦେହର ସାଇଡ଼୍ ଇଫେକ୍ଟ ସାର୍ ନାହିଁ, କୌଣସି ସାଇଡ଼୍ ଇଫେକ୍ଟ ନାହିଁ।
ନାଇଁ, କୌଣସି ସାଇଡ୍ ଇଫେକ୍ଟ। ଆପଣ ଯେତେ ମେଡ଼ିସିନ ଅଛି, ଇଏ ଯଦି ଜଣେ ଲୋକ ଖାଇଦେବ, କୌଣସି ବି ରିଆକ୍ସନ୍ ହେବାର ଚାନ୍ସ ନାହିଁ, ବୁଝିପାରିଲେ? ଆମର ବାପା ଥିଲେ ସାଧୁ ସନ୍ନ୍ୟାସୀ ଜଣେ, ବୁଝିପାରିଲେ?
ଆଜ୍ଞା,
ଦେଖନ୍ତୁ, ଆମ ବାପାଙ୍କର ଫଟୋ ଅଛି, ମାଆଙ୍କର ଫଟୋ ଅଛି, ମା ଜୀବିତ, ବାପା ମୃତ, ବୁଝିପାରିଲେ ନା?
ଦେଖିଥିବେ ସାର୍ଙ୍କର ସବୁ ଲାଗିଛି କାନ୍ଥରେ ସବୁ ପୁରା ମେଡ଼ାଲ ପାଇଛନ୍ତି ସାର୍।
ସିଏ କିନ୍ତୁ ଆଜି ମୁଁ ବାପା ମାଆଙ୍କ କହିଲା ବେଳୁ ଏସବୁ ଜିନିଷ, ଆମେ ତିନି ଭାଇ, ବାଲେଶ୍ୱର ଜିଲ୍ଲାରେ ଜନ୍ମ ହେଇଛି, ଖଜିରା ଗ୍ରାମ ମୋର, ବୁଝିପାରିଲେ? ବର୍ତ୍ତନା ପଞ୍ଚାୟତ, ଖଇରା ଥାନା।
ସାର୍, ଆପଣଙ୍କର କ୍ଲିନିକ୍ କେତେ ଜାଗା ଅଛି? ଏଇଟା ପ୍ରଥମ ନା ଆଉ?
ମୁଁ ନା ନା ନା, ମୁଁ ଫାଷ୍ଟ ଫୁଲବାଣୀରେ ଷ୍ଟାର୍ଟ କରୁଛି। ଫୁଲବାଣୀ ମୋର ଛତିଶଗଡ଼ ରାୟପୁରରେ ଫିଜିଓଥେରାପି କରେଇଛି, ନୟାଗଡ଼ ଇଟାମାଟିରେ ଫିଜିଓଥେରାପି କରେଇଛି, ଆମର ଖୋର୍ଦ୍ଧାରେ କରିଛି, ଏଠି ବୈତରଣୀରେ କରିଛି, ବାରବାଟୀରେ କରିଛି, ପାରାଦ୍ୱୀପରେ ବି ସୁଦ୍ଧା ମୁଁ କରିଛି, ବସନ୍ତିଆ, ବରପଦା, ଏସବୁ ଜାଗାରେ ଫିଜିଓଥେରାପି କରାଏ। ଯେଉଁଠି ରୋଗୀ ବି ସୁଦ୍ଧା ଅଧିକ ରୋଗୀ ହେଇଯାଆନ୍ତି, ମୋତେ ଡାକିକି ନେଇକି ଯାଆନ୍ତି ସେଠି। ମୁଁ ମାଗଣା ଚିକିତ୍ସା ଆଜିକି 19 ବର୍ଷ ହେଲା କରୁଛି। 19 ବର୍ଷ ହେଲା ଯେଉଁ ଆସୁଛନ୍ତି ସେକ, ଯାହାର ଆବଶ୍ୟକ ଯାହା ପଡ଼େ, ମୁଁ ସବୁ ଟଙ୍କାଟେ ପଇସା ବି ଆଜି ତକ ତାଙ୍କ ପାଖରୁ ମେଡ଼ିସିନ ଯାହା ଲାଗେ ତାଙ୍କୁ କହିଦିଏ, ଆଜ୍ଞା ଏଇ ଜିନିଷ ଏତିକ ଲାଗିବ, ଆପଣ ଏଇ ଜିନିଷ ବି ଘର ପାଖରେ କରିପାରିବେ, ଆପଣ ମାଗଣା। ଯିଏ ଗରିବ ଲୋକ ଆସନ୍ତି, ପଇସା ପତ୍ର ନ ଦେଇପାରନ୍ତି, ସେମାନଙ୍କୁ ବି ସୁଦ୍ଧା ମୁଁ ବରାଦ କରିଦିଏ, ଏଇ ଏଇ ଜିନିଷର ଖାଇକି ସବୁ ଆରୋଗ୍ୟ ହୁଅନ୍ତୁ, ଆପଣ ତେଲ ମସଲା କମ୍ ଖାଆନ୍ତୁ। ମାନେ ଯେଉଁ ଗ୍ୟାସ୍ରୁ ସବୁ କିଛି ହୁଏ, ଗ୍ୟାସ୍ରୁ ଅର୍ଶ ହୁଏ, ପେଟ ଗରମ ନରମ ରହିଲେ ଧାତୁ ପଡ଼େ, ବୁଝିପାରିଲେ? ପ୍ରତ୍ୟେକ ରୋଗ।
ସାର୍, ଏଇଟା ଗୋଟେ ମୁଁ ଦେଖିବା ପାଇଁ ଯାଉଛି, ଏଇଟା ଯେଉଁ ରଖିଛନ୍ତି ତାର କାମ କ'ଣ?
ଇଏ ସାର୍ ବହୁତ, ଇଏ ହେଉଛି ଗୋଟେ କାଲସିୟମ, ବୁଝିପାରିଲେ ନା?
ଆଜ୍ଞା। ଆଜ୍ଞା।
ଇଏ ଆପଣ ଜାଣିଛନ୍ତି ପାଣି କେନ୍ଦୁଳି ହୁଏ ଯେଉଁ ବିଲମାନଙ୍କର,
ହଁ, ଯୋଉ ବାହାରି ପଡ଼େ ସବୁ ଗୋଡ଼ରେ।
ହଁ, ଇଏ ସେ ତାରି ସେ ସବୁ ଇଏ ପେଟ ମାନେ ଏଇ ମେଡ଼ିସିନଟା ଏଭଳିଆ ମେଡ଼ିସିନ।
ଦେଖୁଥିବେ, ଏଇ ଗୋଟେ ଜିନିଷ ସାର୍ ରଖିଛନ୍ତି, ଯୋଉଟା କି ଆମର ବିଲ କାମ କଲା ବେଳେ
ଧାତୁ ପଡୁଥିବା ଲୋକଙ୍କର, ଧାତୁ ପଡୁଥିବା ଲୋକଙ୍କର, ମାସୁଆରୀ ପ୍ରୋବ୍ଲେମ୍ ହେଉଥିଲା ଲୋକଙ୍କର, ସ୍କିନ୍ ଡିଜିଜ୍ ପ୍ରୋବ୍ଲେମ୍ ହେଉଥିଲା ଲୋକଙ୍କର ଇଏ ସବୁ କାମ ଦିଏ। ଆପଣ ଇଏ ଗୋଟେ ଦେଖନ୍ତୁ, ସୋରିଆସିସ୍। ସୋରିଆସିସ୍। ଇଏ ସୋରିଆସିସ୍ ପାଇଁ ବହୁତ ଏକଦମ ପୁରା ବେଷ୍ଟ ମେଡ଼ିସିନ ଗୋଟେ।
ଇଏ ଦେଖିପାରୁଥିବେ, ମାନେ ଆମେ ତ ଜାଣିନାହୁଁ, ଯାହା ଆମେ ଦେଖିପାରୁଛୁ ସ୍ପଟ, ମାନେ ଏଇଭଳି ବି କୁଣ୍ଡେଇ ମୁଣ୍ଡେଇ ହେଇକି ଏଇ ଟାଇପ୍ର ହେଇଯାଏ। ଯାହାକି ସାର୍ଙ୍କ କହିବା କଥା ଏଇ ଜିନିଷଟି ସାର୍, ଏଇଟା କ'ଣ ୟୁଜ୍ କଲେ?
ୟୁଜ୍ କଲେ ଛାଡ଼ିବ। ତାପରେ ଅଛି ତାର ପ୍ରତିକାରକ ଅଛି। ସାଡ଼ା ପତ୍ର, ସାଡ଼ା ଛେଲି, କାନକୋଳି ପତ୍ର, ଆମର ନିମ ପତ୍ର, ନିମ ଛେଲି, ଇଏ ସବୁ ତାକୁ ମାଟି ହାଣ୍ଡିରେ ତାକୁ ସବୁ ସିଝାଯିବ। ସିଝା ହେଇକି ତାର କଞ୍ଚା ହଳଦୀ ଟିକେ ପଡ଼ିବ, ଆଉ ଗୋଲମରିଚ ଦୁଇ ଚାରିଟା ପଡ଼ିବ, ଯେଉଁଟାକୁ କୁହନ୍ତି କାଳି ମରିଚ ଯେଉଁଟା କୁହନ୍ତି ସେଟାକୁ ପଡ଼ିବ, ତା ଲବଙ୍ଗ ଗୋଟେ ପଡ଼ିବ। ଏସବୁ କରିକି ବିଶୁଦ୍ଧ ହେଇକି ସେ ପାଣିକି ସେସବୁ ପିତା ତଡ଼ିରେ ସବୁ ଘଷାଯିବ। ଘଷା ହେଇକି ତାକୁ ସବୁ ପ୍ରତ୍ୟେକ ଦିନ କାଗଜ ଲେମ୍ବୁ ତାକୁ ଘଷି ସାରିଲା ପରେ କାଗଜ ଲେମ୍ବୁ ମାରିଦେବେ, ସେସବୁ ଜୀବାଣୁ ପଳେଇ ଆସିବେ। ଜୀବାଣୁ ଆସିଲା ଭିତରେ ତାର ଯେଉଁ ଗୋଟେ ସ୍କ୍ରିନ୍ରେ ଅଛି, ଗୋଟେ ମଲମ ଅଛି, ସେ ମଲମକୁ ଲେପନ କରିବେ। କିମ୍ବା ଯଦି ଆପଣ ପାରିବେ ନିମ ପତ୍ରକୁ ତାକୁ ଆଣିକି ପାଣିରେ ପକାଇବେ, ଉସ୍ତ ପତ୍ର ଦୁଇଟା, ବୁଝିପାରିଲେ, ଉସ୍ତ୍ର ଛେଲି ବି ସୁଦ୍ଧା ଆଣିପାରିବେ, ଆଉ ଧଳା ସେତୁ ଦୁବ ଦୁଇଟା ଆଣିପାରିବେ। ତାକୁ ଆଣିକି ସବୁ ବାଟିକି ତାକୁ ଲେପନ କରିକି ମାରିଲେ ବି ସିଏ ବି ସ୍କିନ୍ ଡିଜିଜ୍ ପ୍ରୋବ୍ଲେମର ସିଏ ବି ଯାଇପାରିବ, ସୋରିଆସିସ୍ ବି ସିଏ ଯାଇପାରିବ। କିନ୍ତୁ ସୋରିଆସିସ୍ର ମୁଖ୍ୟ ମେଡ଼ିସିନ ହେଲା ମାନେ ଆମର ଯେଉଁ ବଣ ଧାନ ଜାଣିଛନ୍ତି ନା ଜାଣିନାହାନ୍ତି?
ନାଇଁ, ଆମେ ଜାଣିନୁ।
ଜାଣିନାହାନ୍ତି? ଶିଲାଜିତ, ଅରିଜିନାଲ ଶିଲାଜିତ ଗୋଟେ ଟ୍ୟାବଲେଟ୍ ଆସୁଛି, ରାମଦେବର ଆସୁଛି, ଇଏ ଆସୁଛି, ସେସବୁ, କିନ୍ତୁ ଅରିଜିନାଲ ଆମର ଶିଲାଜିତ, ସେ ବଣ ଧାନ, ଭୂଇଁ ନିମ, ଏସବୁ ତାକୁ ଖାଇବା ଦ୍ୱାରା ସକାଳୁ ଖାଲି ପେଟରେ ବି ତାକୁ ଦମନ କରିବେ। ତାପରେ ରସୁଣ ଖାଲି ପେଟରେ ପ୍ରତ୍ୟେକ ଦିନ 3 ପାଖୁଡ଼ା ରସୁଣ।
ସାର୍, ଆମ କହିବା କଥା ଆପଣଙ୍କୁ, ଆପଣ ଦର୍ଶକ ବନ୍ଧୁଙ୍କୁ କ'ଣ ଗୋଟେ କୁହନ୍ତୁ ଯେ ଦର୍ଶକ ବନ୍ଧୁ ଆପଣଙ୍କ କତିକି ଆସିକି ଯେ ସାଟିସ୍ଫାଏ ହେଇକି ଯେମିତି ଆପଣ ଭଲ ପୁରା ନିଶ୍ଚିତ ଆପଣ ଗୋଟେ ରୋଗ ଛଡ଼େଇ ଦେବେ ବୋଲି।
ସାଟିସ୍ଫାଇ ସୁନିଶ୍ଚିତ ସୁନିଶ୍ଚିତ। ଆପଣ ଶୁଣନ୍ତୁ, ମୋର ନମ୍ବର ରଖିଥାନ୍ତୁ, 8480704791, ହେଲା। ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଆପଣ ଯଦି କୌଣସି ରୋଗୀ ନ ଆସିପାରୁଛନ୍ତି, ତାଙ୍କ ଘରକୁ ଆମେ ବି ଯିବା ପାଇଁ ବ୍ୟବସ୍ଥା କରିଛୁ। ଆମେ ତାଙ୍କୁ ଯଦି କେଉଁ ରୋଗୀ ପାଖରେ ପଇସା ପତ୍ର ନାହିଁ, ଅଭାବ ପଡ଼ିଛନ୍ତି, ଅସୁବିଧାରେ ଅଛନ୍ତି, ଆମେ ତାକୁ ସହଯୋଗ ବି କରୁଛୁ। ଆପଣ ଯେଉଁଠିକି ଭଲ ହେଇପାରିବେ ତାଙ୍କୁ ବି ନେଇକି ପହଞ୍ଚେଇବା ଦାୟିତ୍ୱ ବି ରଖିଛୁ। ତାପରେ ଆମେ ବି ମାଗଣା ଟ୍ରିଟମେଣ୍ଟ ଯାଇକି ବି ସୁଦ୍ଧା ଆପଣ ସହଯୋଗରେ ଆପଣ କରିପାରିବେ।
ପାଖରେ ଆପଣ କରିପାରିବେ।
ଆପଣ ଯାଇ ସୁନିଶ୍ଚିତ କରିପାରିବେ। ଆପଣ ମୁଁ କହିଛି ମଲାତକ ମୋ ଛୁଆ ପିଲାଙ୍କୁ ବି କହିଛି, ଅସତ୍ କରିକି ଟଙ୍କାଟି କେଉଁଠି ପଇସା ରୋଜଗାର କରିବା ମାନେ ଜୀବନ କାଳ ଭିତରେ ମୋର ଗୋଟେ ଅଗରୁ ନିୟମ ରହିବ। ମୋ ବାପା ବୁଝିପାରିଲେ?
ନିଶ୍ଚିନ୍ତ ଆପଣ ଶୁଣିପାରୁଥିବେ ସାର୍ଙ୍କର କଥା।
ମୋ ବାପା ମାଙ୍କର ବୁଝିଲେ?
ଆପଣମାନେ ଆସନ୍ତୁ, ନିଶ୍ଚିତ ବହୁତ କମ୍ ସ୍ୱଳ୍ପ ପଇସାରେ ଆପଣ ଭଲ ହେଇକି ଯାଆନ୍ତୁ। ମାନେ କୌଣସି ସାଇଡ୍ ଡିଫେକ୍ଟ ନଥାଇ ମଧ୍ୟ ଚେରମୂଳି ଔଷଧ ସାରେ କମ୍ ପଇସାରେ ଭଲ କରିଦେବେ ଏବଂ ଆପଣଙ୍କ ଘରେ ମଧ୍ୟ ଯାଇ ସେବା କରିଦେଇ ଆସିବେ।
ସୁନିଶ୍ଚିତ।
ଏହା ହିଁ ପ୍ରତିଶ୍ରୁତି ମଧ୍ୟ ସାର୍ ଦେଇଛନ୍ତି।
ସୁନିଶ୍ଚିତ। ମୋର ବାପା ମାଙ୍କର କଲ୍ୟାଣ ଅଛି।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ମ୍ୟାଡ଼ାମ ନମସ୍କାର ମୁଁ କରୁଛି। ଆପଣ କେତେ ଖୁସି ସାର୍ଙ୍କୁ ପାଇ?
ଯେତେ ଯାହା ହେଲେ ବି ମୋ ହଜବେଣ୍ଡ ଯେଉଁ କାମ କରୁଛନ୍ତି, ତାଠୁ ମୋର ଆହୁରି ବହୁତ ଖୁସି, ମାନେ ବହୁତ ମାନେ ଅନୁଭବ କରୁଛି ଯେ ଏମିତି ଅନୁଭବ କରୁଛି ଯେ ମୋ ସ୍ୱାମୀ ଏଇଭଳିଆ ଉପରକୁ ମାନେ ବଢ଼ି ଚାଲନ୍ତୁ ଆଉ
ଆପଣ ପୁରା ଖୁସି ଏଇ ଯୋଉ ମାନେ ସେବା କରୁଛନ୍ତି, ଏଇଟାରେ ପୁରା ଖୁସି ଆପଣ?
ଆଜ୍ଞା ସାର୍।
ଆପଣ କେତେବେଳେ ବିରକ୍ତ ମନେ ନାହାନ୍ତି ଯେ ରାତିରେ ଯାଇଥିବେ ଧର ଜଣ ଘର କତିକି ରୋଗୀ ସେବା କରିବା ପାଇଁ, ରାତି ଲେଟ୍ ହେଇଯାଇଛି?
ମୁଁ ନିଜେ ସେବା କରେ, ମୁଁ ନିଜେ ସେବା କରି ମୁଁ ବହୁତ ସେବା କରେ।
ଆମେ ନିଜେ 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 ବହୁତ ସେ ସେବା କରୁଛନ୍ତି, ବହୁତ ସେବା କରୁଛନ୍ତି।
ମୁଁ ନିଜେ ହାତରେ ମୁଁ ମେହନତ କରେ।
ଆମେ ଦି ଜଣ ଆମେ ଲୋକ ରଖିଥିଲୁନି, ଆମେ ଲୋକ ନ ରଖିଥିଲୁ। ଫୁଲବାଣୀ ଉପରେ ମିନିମମ୍ 50 ଲୋକ ଆମେ ପ୍ରତ୍ୟେକ ଦିନ ସେକ କରିକି ତାଙ୍କୁ ବିଦା କରୁ। ବହୁତ ଲୋକ satisfy।
ଦେଖିପାରୁଥିବେ, ଏଥିପାଇଁ ମ୍ୟାଡାମ ମଧ୍ୟ ସାର୍ଙ୍କୁ ପୁରା ସପୋର୍ଟ କରୁଛନ୍ତି ଯେ ଆପଣ ଯାଆନ୍ତୁ, ରୋଗୀ ସେବା କରନ୍ତୁ, କିଛି ସେଥିପାଇଁ ଟେନସନ ନାହିଁ।
ନା, support। ବହୁତ ରୋଗୀକି ମୁଁ ବହୁତ ପିଲାଙ୍କୁ ବି ଯୋଗାଯୋଗ କରୁଛି।
ଆପଣମାନେ ଦେଖୁଥିବେ, ନିଶ୍ଚିତ ଭରସା ଯୋଗ୍ୟ ଅନୁଷ୍ଠାନ ଏ ଆୟୁର୍ବେଦିକ କ୍ଲିନିକ୍। ଆପଣମାନେ ଆସନ୍ତୁ, ରୋଗ ନିଶ୍ଚିତ ଭଲ ହେବା ହିଁ ଫାଇନାଲ।
ମୋ ସାନ ପୁଅ ବି ସୁଦ୍ଧା ରୂପ, ତାକୁ ବି ମୁଁ ଶିଖେଇ ଦେଇ ସାରିଲିଣି। ସିଏ ବି ସୁଦ୍ଧା ଏଇ ତାର ତାକୁ ଶିକ୍ଷା କଲି, ବାପା ମୋର ତ ବୟସ ହେଇଗଲାଣି, ଆମେ ଡାଇବେଟିସ୍ ରୋଗୀ, କେତିକାଳ କେଉଁ ମୁହୂର୍ତ୍ତରେ ଝଡ଼ିଯିବୁ। ଇଏ ଶିକ୍ଷା ଯେମିତି ଯୁଗେ ଯୁଗେ ରହିବ, ତୋର ତୋ ଛୁଆ ପିଲା, ତା ଛୁଆ ପିଲା, ତା ଛୁଆ ପିଲା, ମଲା ତକ ରହିବ ଏସବୁ ସଂସ୍ଥା। ଆଉ ତମେ ବାପ ଥିଲା କୁହନ୍ତି ନା, ବାପ ଥିଲା ପୁଅ ସବାର ହାରେନି। ବାପ ଅଛି, ପଇସା ତମକୁ ଶିକ୍ଷା ଦେଉଛି, କିଛି ମାନବ ସେବା କର, ଏଇ ଦୁନିଆରେ କି ମୁକ୍ତ ମିଳିବ। ବୁଝିପାରିଲେ ନା? ସୁନିଶ୍ଚିତ।
ଅଛି। ଆଜି କରୋନାର ଲୋକ ମାସ୍କ ପିନ୍ଧିକି 3 ବର୍ଷ କାଳକୁ ବସନ୍ତି ଉପରେ। ଯେତିକ ପୋଲିସ ବାଲା ମୋ କତିରୁ ଆଜି ବନ୍ତ କତିରୁ, ଆମର ନନ୍ଦୀପଦା କତିରୁ, ଯେତିକ ଆଇଏଏସ୍ ଅଫିସର କତିରୁ ସବୁ, ଯେତିକ ହୋମଗାର୍ଡ଼ ପଞ୍ଜାବୀ, ସେ ସବୁ ସେବା ହେଇଛନ୍ତି ବସନ୍ତି ଉପରେ। ଆପଣ ଯାଞ୍ଚ କରିପାରିବେ, ପଚାରି ପାରିବେ ସବୁ। ପ୍ରତ୍ୟେକ କରୋନାରେ ବିନା ମାସ୍କ ଧରିକି 3 ବର୍ଷ କାଳକ। କିନ୍ତୁ ଭଗବାନ ମୋତେ ଦେଖନ୍ତୁ, କିଛି ଆଜି ତକ୍ ପୁରା ଏକଦମ ରଖିଛି। ଲୋକ ମାସ୍କ ପିନ୍ଧୁଛନ୍ତି। ଆରେ ମନ ଯଦି ଚଙ୍ଗା କୁକୁର ଅଢ଼ିଆ ଗଙ୍ଗା। ମନ ସବୁବେଳେ ପାଇଁ, ବୁଝିପାରିଲେ ନା? ମନ ବୟସ ବାସ୍।
ପୁରା ନିଃଶୁଳ୍କ। କୌଣସି ଛନ୍ଦ ମାୟା କପଟ ନାହିଁ।
କିଛି କିଛି ନାହିଁ, କିଛି ଏ ଦୁନିଆରେ କଣ ମୁଁ ମାନେ
ସାରଙ୍କର ମନ ପୁରା ଅନ୍ତର ଖୋଲା। ଆପଣ ସାରଙ୍କ କତିରେ ପହଞ୍ଚିଲେ ଜାଣିପାରିବେ, ଔଷଧ ନ ନେଇ ମାନେ କଥାରେ ବି ଆପଣ ଭଲ ହେଇଯିବେ।
ମୁଁ ଜଣେ ହିନ୍ଦୁ ପିଲା, ମୁଁ ଜଣେ ହିନ୍ଦୁ ପିଲା, ଜଣେ ଖଣ୍ଡାୟତ ପିଲା, ମୁଁ ଜଣେ ହିନ୍ଦୁ ପିଲା, ଜଣେ ଖଣ୍ଡାୟତ ପିଲା।
ଏତେ ସୁନ୍ଦର ପରିବେଶ। ଆପଣ ଆସନ୍ତୁ, ଦେଖନ୍ତୁ।
ବାପା ଅନେକ ଧର୍ମ, ମା ବି ଅନେକ ଧର୍ମ। ଆମେ ସିଏ ସବୁ ସାଧୁ ସନ୍ନ୍ୟାସୀ ଜାଗାରେ ଆମେ ଜନ୍ମ। ଆମେ ତାଙ୍କର ବାପା ମାଆଙ୍କର ପାଳନ କରିବା ପାଇଁ ଶହ ଶହ ରୋଗୀକି ଯେଉଁ ଆମେ କରୁ, ଜାତି ବର୍ଗ କୌଣସି ବାଛୁନି। ମୁଁ ମୁସଲିମ ଘର ଖାଇଛି, ହରିଜନ ଘରେ ଖାଇଛି, ଆଦିବାସୀ ଘରେ ଖାଇଛି।
ସେଇଟା ଠିକ୍ ସାର୍।
ମଣିଷ ଭଗବାନ ବାସ୍ ବାସ୍।
ସେଇଟା ସାର୍ ଗୋଟେ ଡକ୍ଟରର କର୍ମ, ସେଇଟା କିଛି ଅସୁବିଧା ନାହିଁ।
ଏଇ ଜିନିଷଟାକୁ ରଖନ୍ତୁ, ଛୋଟ ବଡ଼ ସମସ୍ତ ସହିତ ସମାନ। ମୁଁ ଗାମୁଛା ପିନ୍ଧିକି ସେବା କରେ, ଟାଇ ଭିଡ଼ିକି କ'ଣ ଏସବୁ ସେବା କଲେ କହିବେ ଇଏ ଡକ୍ଟର ବୋଲିକି କି କବିରାଜ ବୋଲି? ନାଇଁ, ଆପଣ ସେବା କରିବା ମୋଟିଭ ରହିଲେ ଗାମୁଛାରେ ଚିନା ବାମନର ପଇସା ଦରକାର ନାହିଁ, ବୁଝିପାରିଲେ? ଆମର ଯେଉଁ ମେଡ଼ାଲ ସବୁ ମିଳିଛି, ଚାଲନ୍ତୁ ଦେଖିବେ କେଉଁ କେଉଁ ଲୋକ ସବୁ ଦେଇଛନ୍ତି ଆମକୁ।
ଦେଖିପାରୁଥିବେ, ସାର୍ଙ୍କ କଥା ଆପଣମାନେ ଶୁଣିଲେ ଏବଂ ଦେଖନ୍ତୁ ସାର୍ଙ୍କ ସବୁ ପାଇଥିବା। ଇଏ ବୋଧେ ସାର୍ ଆପଣଙ୍କ ବାପା?
ହଁ, ବାପା।
ସାର୍ଙ୍କର ବାପା, ଏପଟରେ ମା ଅଛନ୍ତି।
ମା ଅଛନ୍ତି।
ନିଜେ ଏଠି ସାର୍ ବସିଛନ୍ତି।
ଇଏ ଡକ୍ଟର ଆସୁଛନ୍ତି, ଆମର ଡକ୍ଟର ହଁ।
ଆପଣ ଦେଖିପାରୁଥିବେ ଏସବୁ ଆଇଟମ୍ ପୁରା ପରଫେକ୍ଟ ଭାବରେ ସବୁ ଦେଖା ହେଇଛି ଆପଣଙ୍କର।
ସବୁ ଏଇଠି ମ୍ୟାଡ଼ାମଙ୍କର ସାର୍ଟିଫିକେଟ୍ ବି ଅଛି।
ଏଇଠି ଯିଏ ଆମର ମ୍ୟାଡ଼ାମଙ୍କର ସାର୍ଟିଫିକେଟ୍ ଦେଖିପାରୁଥିବେ। ଆପଣ ନିଜେ ଦେଖନ୍ତୁ, ଏବେ ସାଟିସ୍ଫାଏ ହୁଅନ୍ତୁ। ଆକ୍ଚୁଆଲି ଏଇଟା ଭରସାଯୋଗ୍ୟ ଅନୁଷ୍ଠାନ କି ନୁହଁ, ଏଠି ନିଶ୍ଚିତ ଭଲ ହେବା। ମୁଁ ମୋର ଯାହା ଅନୁଭୂତି ମୁଁ ନିଜେ ଦେଖିଛି, ଏଠାରେ ନିଶ୍ଚିତ ଭଲ ହେଇଛନ୍ତି ରୋଗୀ, ସାଟିସ୍ଫାଏ ଭଲ ନିଶ୍ଚିତ ହେବେ ଆପଣମାନେ। ସେଥିପାଇଁ ଆପଣମାନଙ୍କ ମୋ ଆଡ଼ୁ ମୁଁ ଆପଣଙ୍କୁ କହୁଛି, ଆପଣ ଆସନ୍ତୁ ଥରେ, ଏଟା ଦେଖନ୍ତୁ, ରୋଗୀ କି ଆଣନ୍ତୁ, ବଡ଼ ବଡ଼ ରୋଗ ନିଶ୍ଚିତ ଭଲ ହେବ।
ଏ
ତେଣୁ ଆପଣମାନେ ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରତିକାନ୍ତ ସସ୍ମିତା ଖୁସି 334 ଚ୍ୟାନେଲ୍କୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆଗେଇ ରୁହନ୍ତୁ। ଏହା ମୋର ଆପଣମାନଙ୍କ ପାଇଁ। ନମସ୍କାର।